Welcome ପିଲାମାନେ, ସମସ୍ତଙ୍କୁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କାଲି ତ SA1 ପରୀକ୍ଷା, ପୁରା ଜବରଦସ୍ତ ପାଠ ପଢ଼ାପଢ଼ି ଚାଲିଥିବ ନାଇଁ? କାଲି ହେଉଛି ଗଣିତ, ସବୁଠୁ କଷ୍ଟ ପାଠ। ତାହେଲେ ଏବେ ମୁଁ ତୁମମାନଙ୍କୁ କହିବି, କାଲି ଯେଉଁ ଗଣିତ ପରୀକ୍ଷା ଅଛି, ତୁମର ଗଣିତ ଜ୍ୟାମିତି ପଡ଼ିବ। ତାହେଲେ ଗଣିତର ସରଳ ସହ ସମୀକରଣ ଆଉ ତୁମର ପରିସଂଖ୍ୟନ ଏବଂ ସ୍ଥାନାଙ୍କ ଜ୍ୟାମିତିର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ବହିରେ ଫଟାଫଟ ଟିକ୍ ମାରିଦେବି, କେଉଁଟା ଅବଜେକ୍ଟିଭ, କେଉଁଟା ଲଙ୍ଗ କୋଶ୍ଚିନ୍। ସମସ୍ତେ ଆଟଲିଷ୍ଟ ସେତିକି କୋଶ୍ଚିନ୍ ଭଲସେ ଦେଖିଦେଇକି ଯିବ। ମ୍ୟାକ୍ସିମମ୍ ଚାନ୍ସ ଅଛି ସେଇଭଳିଆ କୋଶ୍ଚିନ୍ ଡାଇରେକ୍ଟଲି ପଡ଼ିବାର। ତ ସେଥିପାଇଁ ତମେ ସବୁ ପଢ଼ିଛ, ଠିକ୍ ଅଛି, ଭଲ କଥା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆମେ ସେଇ ଜିନିଷକୁ ଫୋକସ୍ କରିବା ଯେଉଁଟା ଡାଇରେକ୍ଟଲି କୋଶ୍ଚିନ୍ ଆସିବ। ତ ସେଥିପାଇଁ ଡେରି ନ କରିକି ଷ୍ଟାର୍ଟ କରିବା। ସମସ୍ତେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇକି ଦେଖିବ ଆଉ ସେଇ କୋଶ୍ଚିନ୍ ଗୁଡ଼ା ଭଲସେ ପ୍ରାକ୍ଟିସ୍ କରିକି ଯିବ। ତାହେଲେ ଠିକ୍ ଅଛି, ବର୍ତ୍ତମାନ ଯିବା। ପ୍ରଥମ ଚାପ୍ଟର ହେଉଛି ଯେ ସରଳ ସହ ସମୀକରଣ। ତାହେଲେ ଆମେ କ'ଣ କ'ଣ କୋଶ୍ଚିନ୍ ସରଳ ସହ ସମୀକରଣ ଆମେ ଦେଖିଯିବା ପରୀକ୍ଷାରେ। ତାହେଲେ ତମେ ସରଳ ସହ ସମୀକରଣର ଏଇ ଯେଉଁ ସର୍ତ୍ତ ଗୁଡ଼ାକ ଅଛି, ସେଟାକୁ ତମେ ଭଲସେ ମନେ ରଖିବ, ସେ କଣ୍ଡିସନ ଗୁଡ଼ାକ। ଆଉ ମୁଁ ତମମାନଙ୍କୁ କହିଥିଲି ଏ ଟେବୁଲଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। ଏ ଟେବୁଲରୁ ପକ୍କା କୋଶ୍ଚିନ୍ ଆସିବ, ସିଓର କୋଶ୍ଚିନ୍ ଆସିବ। ଯେଉଁମାନେ ଦେଖିଛ ସିଓର କୋଶ୍ଚିନ୍ କରିପାରିବ। ତମର ଏକ୍ଜାମ୍ପଲ୍ ଚାରିଟା ସମସ୍ତେ ଭଲସେ ଦେଖିବ, ଯେଉଁ ଚାରିଟା ତିନିଟା ବିଟ୍ ଅଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ସବୁ ଅଛି। ଏବେ ଦେଖିବା ଅନୁଶୀଳନୀ 1A ରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଦେଖ, ଅନୁଶୀଳନୀ 1A ରେ ବେସିକାଲି ତମ 1 ନମ୍ବର କୋଶ୍ଚିନ୍ ଅଛି। 1 ନମ୍ବର କୋଶ୍ଚିନ୍ ସବୁ ଏକ ମାରିଆ କୋଶ୍ଚିନ୍। ତ ଏଗୁଡ଼ାକ ସବୁ ଗୋଟେ ଗୋଟେ କରି ପ୍ରାକ୍ଟିସ୍ କରିବ। ଏଇଟା ଏଇଥିରୁ ସିଓର ଗୋଟେ କୋଶ୍ଚିନ୍ ଆସିବ। ଆଉ ତା ସହିତ 2 ନମ୍ବର କୋଶ୍ଚିନ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତମମାନେ ଦେଖିପାରିବ, 3 ନମ୍ବର ଦରକାର ନାହିଁ ଏ ପାଇଁ। ଆଉ ନେକ୍ସଟ ଆସିଲା 4 ନମ୍ବର। ପିଲାମାନେ, 4 ନମ୍ବର ଭେରି ଭେରି ଇମ୍ପୋର୍ଟାଣ୍ଟ। ସମସ୍ତେ 4 ନମ୍ବର ପ୍ରତ୍ୟେକ ବିଟ୍କୁ ଭଲସେ କରିକି ଯିବ। 4 ନମ୍ବର ମ୍ୟାକ୍ସିମମ୍ ଚାନ୍ସ ଅଛି ଏଇଥିରୁ କୋଶ୍ଚିନ୍ ପଡ଼ିବ। ତାପରେ ଯିବା ନେକ୍ସଟ 5 ନମ୍ବର। 5 ନମ୍ବରଟା ପିଲାମାନେ ସାଧାରଣତଃ ତମର ଲଙ୍ଗ କୋଶ୍ଚିନ୍ ଆସେନି ଲେଖଚିତ୍ର ଉପରୁ, ଫିର୍ ବି ତମେ ଆଟଲିଷ୍ଟ ଗୋଟେ ଦେଖିଦେଇଥିବ ଭଲସେ, ଯଦି ପଡ଼ିଲା ପଡ଼ିଲା, ନହେଲେ ନାହିଁ। ଆଉ ନେକ୍ସଟ ହେଉଛି ତମର 7, 8, 9। ମୁଁ ତମକୁ ରେକମେଣ୍ଡ କରିବି 7, 8, 9 ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ଏଥିରୁ ଆଟଲିଷ୍ଟ ଗୋଟେ ଦୁଇଟା କୋଶ୍ଚିନ୍ ସମସ୍ତେ କରିବ, କାରଣ ଆରିପୁରୁ ସିଓର ଏଇ ଚାପ୍ଟରରୁ ତମର 2ରୁ 3ଟି ଅବଜେକ୍ଟିଭ କୋଶ୍ଚିନ୍ ଆସିବ। ସେଇଥିପାଇଁ ତିନିଟା ଅଲଗା ଅଲଗା କଣ୍ଡିସନ, ତ ସମସ୍ତେ ତିନିଟା ଅଲଗା ଅଲଗା କଣ୍ଡିସନ ଉପରେ ଏଇ କୋଶ୍ଚିନ୍ ଗୁଡ଼ାକ ଭଲସେ ପ୍ରାକ୍ଟିସ୍ କରିବ। ମୁଁ ଡବଲ ଡବଲ ଟିକ୍ ମାର୍କ କରୁଛି, ଇମ୍ପୋର୍ଟାଣ୍ଟ ଏଇଟା। ତାହେଲେ ମନେ ରଖ, ଏଇ ଚାପ୍ଟରରୁ ତମର 1A ରୁ କୌଣସି ଲଙ୍ଗ କୋଶ୍ଚିନ୍ ଆସିବନି, କେବଳ ଅବଜେକ୍ଟିଭ କୋଶ୍ଚିନ୍, ଦୁଇ ତିନିଟା ଅବଜେକ୍ଟିଭ କୋଶ୍ଚିନ୍ ଥୁଆ। ଯୋଉ ଯୋଉ କୋଶ୍ଚିନ୍ ଟିକ୍ ମାର୍କ ମାରିଛି, ସେଇ କୋଶ୍ଚିନ୍ ଗୁଡ଼ାକ ଭଲସେ ଦୁଇଥର ଲେଖା ଦେଖିକି ପ୍ରାକ୍ଟିସ୍ କରିଦେବ, ଫର୍ମୁଲା ମନେ ରଖିଦେବ। ନେକ୍ସଟ ଚାପ୍ଟର ଯିବା, ବର୍ତ୍ତମାନ ହେଉଛି ଲଙ୍ଗ କୋଶ୍ଚିନ୍ ଯିବା। ତାହେଲେ 1B ର ଯୋଉ ଲଙ୍ଗ କୋଶ୍ଚିନ୍ ଗୁଡ଼ା ଅଛି, ବଜ୍ରଗୁଣନ ପଦ୍ଧତି, ତାପରେ ତମର ଆସିଲା କ'ଣ ନା ଅଣସରଳରେଖ ସମୀକରଣ, ସେଗୁଡ଼ାକ ତମେ ଭଲସେ ଦେଖିବ। ତମର ବହିର ମୁଁ ଏକ୍ଜାମ୍ପଲ କହିଦେଉଛି। ଏକ୍ଜାମ୍ପଲ ହେଉଛି 8, ଉଦାହରଣ 8ଟାକୁ ଭଲସେ ଦେଖିଥିବ, ଅଣସରଳରେଖ ସମୀକରଣ ଉପରେ ସେଟା ଅଛି। ଓକେ, ଏବେ ଯିବା ବର୍ତ୍ତମାନ 1B କୁ। ଦେଖ, 1B ର ବେସିକାଲି ଆମର ଯୋଉ ଚାରିଟା ମେଥଡ ଅଛି, ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିର ମୁଁ ତମମାନଙ୍କୁ କହିବି first bit, second bit, third bit, fourth bit। ଯୋଉଟା ପ୍ରୋବ୍ଲେମେଟିକ୍ ଅଛି, ମାନେ ନ୍ୟୁମେରିକାଲ ଅଛି, ତାକୁ ଦେଖିବ। ଅପସାରଣ ହେଉଛି 1, 2, 3, 4, ସେଗୁଡ଼ା ଟିକେ ଦେଖିଥିବ। ଆଉ ବଜ୍ରଗୁଣନ ପ୍ରଣାଳୀ ସେଇଭଳିଆ ଫାର୍ଷ୍ଟ, ଥାର୍ଡ, ସେକେଣ୍ଡ ଏଗୁଡ଼ା ଟିକେ, ଆଉ ଇଭିନ୍ ଫିଫ୍ଥଟା ସେଟା ଦେଖିବ। ଆଉ 4 ନମ୍ବର କୋଶ୍ଚିନ୍ ଗୁଡ଼ାକ ଯୋଉ ଅଛି, 4 ନମ୍ବର ପିଲାମାନେ ଏସବୁ ହେଉଛି ଅଣସରଳରେଖ ସମୀକରଣ, ତାକୁ ଆମେ କନଭର୍ଟ କରିବା। ଫାର୍ଷ୍ଟ ଏଟାକୁ ଦେଖିବ, ସେକେଣ୍ଡଟାକୁ ଦେଖିବ, ଆଉ IV ଏଇ କୋଶ୍ଚିନ୍ ଗୁଡ଼ା ଦେଖିବ। ତା ସହିତ ତମର ଆସିଲା କେତେ VII ଅଛି, ଏଇଟା ମଧ୍ୟ ଅଛି, ଏଗୁଡ଼ା ସବୁ ଟିକେ ଦେଖିବ। ନେକ୍ସଟ ହେଉଛି 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ପିଲାମାନେ ଏକ ମାର୍କିଆ କମ୍ପଲସରି ପଡ଼ିବ। ଏଇ ଚାରିଟା କୋଶ୍ଚିନ୍ ଦେଖି ଦେଖି ଯାଇଥିବ, ଫର୍ମୁଲା ଡିଟରମିନାଣ୍ଟ ସିଓର ଗୋଟେ କୋଶ୍ଚିନ୍ ଥୁଆ ହେଇଥିବ ପରୀକ୍ଷାରେ। 6 ନମ୍ବର କୋଶ୍ଚିନ୍ଟା କ୍ରାମର୍ସ ରୁଲ୍ ତମେ ଦେଖିଥିବ, ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ପଡ଼େନି, କିନ୍ତୁ ଏଇ ଚାପ୍ଟର ଦେଖିଲେ ବଜ୍ରଗୁଣନ, ଏ ଯେଉଁ ଅପସାରଣ ପ୍ରଣାଳୀ, ତା ସହିତ ମୁଁ ଯେଉଁ କହିଲି ତମକୁ ଅଣସରଳରେଖ ସମୀକରଣ, ଏଇଟା ଭଲସେ ଦେଖିଥିବ। ଫିର୍ ବି କ୍ରାମର୍ସ ରୁଲ୍ ଦେଖିଦେଇଥାଉ, ଜଣା ନାହିଁ କାଳେ ପକେଇଦେବ ପରୀକ୍ଷାରେ। ଯିବା ନେକ୍ସଟ ଚାପ୍ଟର, ଲାଷ୍ଟ ଚାପ୍ଟର ଯୋଉଟା କହୁଛେ ଆମେ ଯେ ପ୍ରୋବ୍ଲେମ ଗୁଡ଼ାକ ସବୁ ଅଛି ଆମର ୱାର୍ଡ ବାଲା ପ୍ରୋବ୍ଲେମ। ତ ସେଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ବର୍ତ୍ତମାନ ମୁଁ କ୍ୱିକଲି ତମମାନଙ୍କୁ କହିଦେବି। ପିଲାମାନେ, ଏଇ ଯେଉଁ ଉଦାହରଣ 13ଟା ଅଛି, ଏଇଟା ସମସ୍ତେ ଭଲସେ ପ୍ରାକ୍ଟିସ୍ କରିବେ, ମାନେ ମ୍ୟାକ୍ସିମମ୍ ଟାଇମ୍ ପରୀକ୍ଷାରେ ଏଇ କୋଶ୍ଚିନ୍ ଗୁଡ଼ା ପଡ଼େ। ତା ସହିତ ତମର ଆସିଲା ଉଦାହରଣ 15କୁ ମଧ୍ୟ ଦେଖିବ। ହଁ, ଦେଖ, ବର୍ତ୍ତମାନ ଅନୁଶୀଳନ ଯେଉଁ ଅଛି, ଅନୁଶୀଳନ ମୁଁ ତମମାନଙ୍କୁ କହିଦେଉଛି। 1 ନମ୍ବର କୋଶ୍ଚିନ୍ କରିବ, ଅବଜେକ୍ଟିଭ କୋଶ୍ଚିନ୍ ପଡ଼େ। 5, 6 ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ଏଇଟା ସବୁ ସଂଖ୍ୟା ଉପରେ ପଡ଼େ। ଏଥିରୁ ମଧ୍ୟ ଅବଜେକ୍ଟିଭ କୋଶ୍ଚିନ୍ ପରୀକ୍ଷାରେ ଆସେ, ଲଙ୍ଗ କୋଶ୍ଚିନ୍ ବେଳେବେଳେ ମଧ୍ୟ ପଳେଇ ଆସେ। ତା ସହିତ କୋଶ୍ଚିନ୍ ନମ୍ବର 9, ଉଦାହରଣ ମୁଁ ଦେଖେଇଲି ତମକୁ, କୋଶ୍ଚିନ୍ ନମ୍ବର 9ଟା ଭେରି ଇମ୍ପୋର୍ଟାଣ୍ଟ, 9ଟା ଆଉ 10ଟା, ୟାକୁ ଏଇଟା ମଧ୍ୟ ଭଲସେ ପ୍ରାକ୍ଟିସ୍ କରିବ।
ତା ସହିତ ତମର କୋଶ୍ଚିନ୍ ନମ୍ବର 14ଟା, କୋଶ୍ଚିନ୍ ନମ୍ବର 14, କୋଶ୍ଚିନ୍ ନମ୍ବର 19 ଆଉ 19 ରହିଲା, 20 ରହିଲା, ଏଇ କୋଶ୍ଚିନ୍ ଗୁଡ଼ାକ ଭଲସେ ସମସ୍ତେ ଦେଖିଦେଇଥିବ। ତ ଏଇଭଳି ଭାବରେ ତମର ସରିଲା କ'ଣ ସରଳ ସହଜ ଶେଷ। ଏବେ ଯିବା ଷ୍ଟାଟିଷ୍ଟିକ୍ସ ସ୍ଥାନକ ସାମିତିକୁ। ପରିସଂଖ୍ୟାନ ଦେଖ, ପରିସଂଖ୍ୟାନ ଆମେ କ'ଣ କ'ଣ କୋଶ୍ଚିନ୍ ଗୁଡ଼ା ସବୁ ଭଲସେ ଦେଖିକି ଯିବା, ଯୋଉଟାକି ପରୀକ୍ଷା ଉପଯୋଗୀ। ହଁ, ଦେଖ ପିଲାମାନେ, ଏଇଟା ହେଉଛି ମାଧ୍ୟମାନ ପଡ଼ିଛି ଯେ ମାଧ୍ୟମାନ ଆମେ କେମିତି ବାହାର କରିବା। ଉଦାହରଣ ଏକଟା ଦେଖିଥିବ, ଭେରି ସିମ୍ପଲ ମାଧ୍ୟମାନ, ଏକ ମାରିଆ କୋଶ୍ଚିନ୍ ପରୀକ୍ଷା ଥୁଆ ହେଇଥିବ, ଯିବ ସିଧା ଫର୍ମୁଲା ପକେଇ ବାହାର କରି ଲେଖିଦେବ। ନେକ୍ସଟ ଦେଖିବା ଆମେ, ନେକ୍ସଟ ଆମେ କ'ଣ କରିବା, ଏଇ ଯେଉଁ ସଂକ୍ଷିପ୍ତ ପ୍ରଣାଳୀ ପିଲାମାନେ ଅଛି, ସଂକ୍ଷିପ୍ତ ପ୍ରଣାଳୀ ବା ଯେଉଁଟାକି ବିଚ୍ୟୁତ ପ୍ରଣାଳୀ ଡେଭିଏସନ୍ ମେଥଡ଼, ଏଇଟାକୁ ମଧ୍ୟ ଦେଖିଥିବ, କାରଣ ଏଥିରେ ଲଙ୍ଗ କୋଶ୍ଚିନ୍ ପଡ଼ିବା ସମ୍ଭାବନା ଅଛି। ମୁଁ କିଛିଟା ସିଲେକ୍ଟେଡ୍ କୋଶ୍ଚିନ୍ ତ ମୁଁ ଦେଇଦେଉଛି, ସେଇ କୋଶ୍ଚିନ୍ ଗୁଡ଼ା ଭଲସେ ଦେଖିଦେଇଥିବ ଆଉ ତା ସୂତ୍ରଟା ମନେ ରଖିଥିବ କି ପ୍ରୋସେସରେ କରିବା, ସେଇଟା ଭେରି ଇମ୍ପୋର୍ଟାଣ୍ଟ, ଖାଲି କୋଶ୍ଚିନ୍ ଘୋଷିଲେ ହେବନି। ଉଦାହରଣ 4ଟା ଦେଖ, ଉଦାହରଣ 4ଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ତମକୁ ସେ କହିଛି ମାଧ୍ୟମାନ ବାହାର କରିବା ପାଇଁ, ବାହାର କରିପାରିବ ସେଇ ପ୍ରୋସେସରେ। ଆଉ ଉଦାହରଣ 5ଟା ସେ ଭେରି କ୍ଲିୟରଲି ପିଲାମାନେ ମେନସନ୍ କରିଛି ଯେ ଏଇଟା କ'ଣ କରିବା ନା ସଂକ୍ଷିପ୍ତ ପ୍ରଣାଳୀ, ସଂକ୍ଷିପ୍ତ ପ୍ରଣାଳୀ ଯେ ବାହାର କରିବ ତାହେଲେ ମାର୍କ, ନହେଲେ ମାର୍କ ମିଳିବନି। ତ ସେଥିପାଇଁ ସଂକ୍ଷିପ୍ତ ପ୍ରଣାଳୀ ବାହାର କରିବ, ପୁରା 5 ମାର୍କ ଥୁଆ। ଭେରି ସିମ୍ପଲ କୋଶ୍ଚିନ୍ ପିଲାମାନେ, ଟେବୁଲଟା ଠିକ୍ରେ ଗାର ପକେଇ ବନେଇବ, ପେନସିଲ୍ ସ୍କେଲ୍ ଯାହା ବି ହଉ ସୁନ୍ଦର ଭାବରେ କରିକି ବନେଇବ, ତମକୁ ଫୁଲ୍ ମାର୍କ କୌଣସି ଟିଚର କାଟିପାରିବନି। ସୋପାନ ବିଚ୍ୟୁତ ପ୍ରଣାଳୀ ଯେଉଁଟା ହେଲା ଷ୍ଟେପ୍ ଡେଭିଏସନ୍ ମେଥଡ଼, ସେଇଟା ମଧ୍ୟ ଦେଖିଥିବ। ଉଦାହରଣ 7କୁ ଦେଖ, ଯେମିତି ହେଇଛି ସେଇଭଳିଆ ତମେ ତ ଆଗରୁ ପ୍ରାକ୍ଟିସ୍ କରିଥିବ, ଆଉ ଟିକେ ଭଲସେ ତାକୁ ଦେଖିଦେବ ସେଇ ମେଥଡ଼ ଗୁଡ଼ାକ। ପିଲାମାନେ ମନେ ରଖ, ଷ୍ଟାଟିଷ୍ଟିକ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି କାଲକୁଲେସନ୍ ଭୁଲ ହେବ। ମ୍ୟାକ୍ସିମମ୍ ପିଲା 90% ପିଲା କାଲକୁଲେସନ୍ ଭୁଲ କରନ୍ତି, କାଲକୁଲେସନ୍କୁ ଧ୍ୟାନ ଦେବ, ନହେଲେ ସବୁଠୁ ସହଜ ହେଉଛି ମାଧ୍ୟମାନ। ଲଙ୍ଗ କୋଶ୍ଚିନ୍ ଯଦି କରିବ ମାଧ୍ୟମାନର, ମୁଁ ତୁମକୁ ଗୋଟେ ସଜେସନ୍ ଦେବି, ପ୍ରଥମେ ଯାଉ ଯାଉ ମୁଣ୍ଡ ଥଣ୍ଡା ଥିବ, ପ୍ରଥମେ ଷ୍ଟାଟିଷ୍ଟିକ୍ କୋଶ୍ଚିନ୍ଟା କରିଦେବ, ତାପରେ ମାନେ ଭୁଲ ହେବାର ସମ୍ଭାବନା ବହୁତ କମ୍। ସେଇଥିପାଇଁ ମୁଁ ପିଲାମାନଙ୍କୁ କୁହେ, ମୁଁ ବି ଏଇଟା କରେ, ଏଇଟା କରିଦେବ ତାହେଲେ ସବୁ ସୁବିଧା, ମାନେ ଭୁଲ ହେବାର ଚାନ୍ସ ବହୁତ କମ୍। ତାପରେ ଦେଖ, ଏଇ ଯେଉଁ ପିଲାମାନେ ଯେଉଁ ଦେଖୁଛ ଇକ୍ୱେସନ୍ ବାଲା ଉଦାହରଣଟା, ଏଇଟା ତଥାପି ଦେଖିଦେଇଥିବ, ବେଳେବେଳେ ପରୀକ୍ଷାରେ ପଡ଼େ, ଭେରି ସିମ୍ପଲ। ଏଇଟା ହେଉଛି ତମର ଯେଉଁ ଅପସାରଣ ପଦ୍ଧତିରେ ଯେମିତି କରୁଥିଲ ସେମ୍ ଜିନିଷଟା, ଏଇଟା ସହଜ ଜିନିଷଟା। ଉଦାହରଣ 10 ବି ସେଇଭଳିଆ ଅଛି। ହଁ, ଏବେ ଦେଖ, ଏଇ ଯେଉଁ ଅନୁଶୀଳନ 5A ର ପିଲାମାନେ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ା ଅଛି, ବହୁତ କ୍ରିଟିକାଲ, କ୍ରିଟିକାଲ ତ ନୁହେଁ, ବହୁତ କନସେପଚୁଆଲ କୋଶ୍ଚିନ୍ ଗୁଡ଼ା ଅଛି। କୋଶ୍ଚିନ୍ ନମ୍ବର 1 ପ୍ରତ୍ୟେକ ବିଟ୍, ଏଇ ଯେଉଁ କୋଶ୍ଚିନ୍ ଦେଖୁଛ, ଏରା ସବୁ ଗୋଟେ ଗୋଟେ MCQ question, objective question, ସବୁ କୋଶ୍ଚିନ୍ ଗୁଡ଼ାକ ତମେ ଦେଖିଥିବ ଭଲସେ, କାରଣ ଏ ଡାଇରେକ୍ଟଲି ସିଧା ପରୀକ୍ଷାରେ ଥୁଆ ହେଇଥିବ। ହଁ, କୋଶ୍ଚିନ୍ ନମ୍ବର 2ରେ ଦେଖ, କୋଶ୍ଚିନ୍ ନମ୍ବର 2ରେ ପାଖାପାଖି ପିଲାମାନେ 20ଟା କୋଶ୍ଚିନ୍ ଅଛି, ସବୁ କୋଶ୍ଚିନ୍ ଗୋଟେ ଗୋଟେ କରିକି ଛାଡ଼ି, କୌଣସି କୋଶ୍ଚିନ୍ ବି ଛାଡ଼ିବନି, କାରଣ ଏଇଥିରୁ ବହୁତ କୋଶ୍ଚିନ୍ ବାରମ୍ବାର ବାରମ୍ବାର ପରୀକ୍ଷାରେ ପଡ଼ିଛି। ତମେ ଗୋଟେ ବି କୋଶ୍ଚିନ୍ ଛାଡ଼ିବନି, ସବୁ କୋଶ୍ଚିନ୍ର ଆନ୍ସର ତମେ ଟିକେ ତାକୁ ତମେ ଆଗରୁ ପଢ଼ିଥିବ, ତ ମୁଁ ସମୟ ନାହିଁ ତମମାନଙ୍କୁ ପୁରା ଡିଟେଲ୍ ବୁଝିବା ପାଇଁ। ଏଇ ଯେଉଁ ଜିନିଷଟା ଅଛି ଦେଖୁଛ, ଏଗୁଡ଼ାକ ମାନେ କ'ଣ ହେବ, ମିଶେଇଲେ କ'ଣ ହେବ, ଗୁଣିଲେ କ'ଣ ହେବ, ତାକୁ ମଧ୍ୟ ମନେ ରଖିବ, ଡାଇରେକ୍ଟଲି କୋଶ୍ଚିନ୍ ଥୁଆ ହେଇଥିବ। ସବୁତିକ ଯେତେ ସବୁ ଅଛି ମୁଁ ଯେଉଁ ଏକାଥରେ ଦେଖେଇ ଦେଉଛି, ସବୁତକ ପୁରା 20ଟା ଯାକ କୋଶ୍ଚିନ୍, ସରି 15ଟା ଯାକ ଅଛି, ତାକୁ ପୁରା ରଖିଦେଇଥିବ, ଭଲସେ ତାକୁ ପ୍ରାକ୍ଟିସ୍ କରିଦେବ। ହଁ, ଏବେ ଦେଖିବା ଖ ବିଭାଗ। ଖ ବିଭାଗରେ ବେସିକାଲି ପିଲାମାନେ ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିବ। 6 ନମ୍ବରଟା ତମର ଏକ ମାର୍କିଆ ପରୀକ୍ଷାରେ ପଡ଼େ, ଲଙ୍ଗ କୋଶ୍ଚିନ୍ ପାଇଁ ଏଇଟା ନୁହଁ, ଲଙ୍ଗ କୋଶ୍ଚିନ୍ ଆଗକୁ କହୁଛି ତମକୁ। ଗ ବିଭାଗ ଆସିଲେ long question, long question very important, okay, କାରଣ ଏଥିରେ ଲଙ୍ଗ କୋଶ୍ଚିନ୍ ବହୁତ ସହଜ। ମୁଁ ଯେମିତି କହିଲି, ପରୀକ୍ଷାକୁ ଯିବ, କୋଶ୍ଚିନ୍ ଦେଖିବ, ପ୍ରଥମେ 1 ନମ୍ବର ଷ୍ଟାଟିଷ୍ଟିକ୍ କୋଶ୍ଚିନ୍ କରିଦେବ, ପୁରା ମୁଣ୍ଡ ଥଣ୍ଡା ଥିବ, 5ରୁ 5 ସାର୍ ପୁରା ତମକୁ ଦେବେ। 10 ନମ୍ବର କୋଶ୍ଚିନ୍ଟା କରିବ, ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଭାଗବିତ ଅଛି, କ୍ଲିୟରଲି ମେନସନ୍ କରି ସୋପାନ ବିଚ୍ୟୁତ ପ୍ରଣାଳୀ ଉଦାହରଣ ମଧ୍ୟ କହିଲି। 11 ନମ୍ବରଟା ଅଛି, 11 ନମ୍ବରଟା ବଢ଼ିଆ କୋଶ୍ଚିନ୍ଟା ଗୋଟେ, ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ। 12 ନମ୍ବର କୋଶ୍ଚିନ୍ ମଧ୍ୟ ଅଛି ତମର ସାରଣୀ, ଅନ୍ତର୍ଭୁକ୍ତ ସାରଣୀ। ତ ଏଇ କୋଶ୍ଚିନ୍ ତିନିଟା ଭଲସେ ପ୍ରାକ୍ଟିସ୍ କରିଦେଇଥିବ, ଏଇଭଳିଆ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଗଲାବେଳକୁ ପଡ଼ିଥିବ। ଏଇଟା ମାଧ୍ୟମାନ ଗଲା। ହଁ, 15 ନମ୍ବରଟା ପିଲାମାନେ ଟିକେ ଦେଖିଥିବ, 15 ନମ୍ବରଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 15 ନମ୍ବରଟା। ଆଉ ମୁଁ ତ କହିଲି 16 ନମ୍ବର ଉଦାହରଣ ଗୋଟେ ଅଛି, ସେଟା ଦେଖିଦେଇଥିବ ଟିକେ, କାଳେ ପଡ଼ିବ ପରୀକ୍ଷାରେ। ଏବେ ଯିବା ମଧ୍ୟମାକୁ। ମଧ୍ୟମାରେ ଦେଖ, ମଧ୍ୟମାର ଉଦାହରଣ 11ଟା ଯେଉଁ ମୁଁ କହୁଛି, ଉଦାହରଣ 11ଟା ଦେଖିଦେବ, ଏକ ମାରିଆ କୋଶ୍ଚିନ୍ ପାଇଁ ଏଇଟା କହୁଛି। ଆଉ 12 ନମ୍ବର ଉଦାହରଣ ଯେଉଁ ଅଛି, 12 କୋଶ୍ଚିନ୍ ଉଦାହରଣ 12ଟା, ଏଇଟା ମଧ୍ୟ ଏକ ମାରିଆ କୋଶ୍ଚିନ୍, ଏଇଟା ମଧ୍ୟ ଦେଖିବ। ଏକ ମାର୍କିଆ ବେଳେବେଳେ ସେ ଲଙ୍ଗ କୋଶ୍ଚିନ୍ ମଧ୍ୟ ପକେଇ ଦିଏ। ତାପରେ ଉଦାହରଣ 13 ଦେଖ, ଉଦାହରଣ 13 ଯେଉଁ ପିଲାମାନେ ଅଛି, ଏଇଟା ସେ ଅବଜେକ୍ଟିଭ କୋଶ୍ଚିନ୍, ତ ଏଇଟା ଏକ ମାରିଆ କୋଶ୍ଚିନ୍, ଦେଖିଦେଇଥାଅ ଟିକେ ସୂତ୍ରଟା। ହଁ, ଏବେ ଯିବା ଉଦାହରଣ 14। 14ଟା ପିଲାମାନେ ହେଉଛି long question, long very important ଏଇଟା, କାରଣ ତମର ମୁଁ କହିଦେଉଛି, ତମର ପରୀକ୍ଷାରେ ମଧ୍ୟମାନ ମାଧ୍ୟମା ଯେଉଁ ଦୁଇଟା ଅଛି, ସେଇଥିରୁ ପକ୍କା ଗ୍ୟାରେଣ୍ଟେଡ୍ ଗୋଟେ 5 ମାର୍କିଆ ପଡ଼ିବ, କେହି ରଖିପାରିବେନି ହେଲା। ସେଥିପାଇଁ ମଧ୍ୟମାନ ମାଧ୍ୟମରେ ଯାହା ସବୁ ମୁଁ କୋଶ୍ଚିନ୍ ଗୁଡ଼ା କହୁଛି, ଯାହା ଯେଉଁ ଫର୍ମୁଲା ଅଛି, ତାକୁ ଭଲସେ ମନେ ରଖ। ଲଙ୍ଗ କୋଶ୍ଚିନ୍ ଗଲାବେଳକୁ ଥୁଆ ହେଇଥିବ ପରୀକ୍ଷାରେ, ସିଧା ଲେଖିବ, ଏଥିରେ କିଛି ମୁଣ୍ଡ ଖେଳାଇବାର ନାହିଁ, ପୁରା ପ୍ରୋସେସ୍ ଜାଣିଛ, କାଲକୁଲେସନ୍ ପୁରା ଆରମ୍ଭରୁ କରିଦେଇକି ଆସିବ। ଉଦାହରଣ 15, ଉଦାହରଣ 15 ଦେଖ, ସେମ୍ କୋଶ୍ଚିନ୍ ଅଛି, ଟିକେ ଚେଞ୍ଜ କରି ପକେଇଛି, ଆକୁ ଭଲସେ ପ୍ରାକ୍ଟିସ୍ କରିବ। ଏବେ ଯିବା ଅନୁଶୀଳନୀକୁ। ତାହେଲେ ଅନୁଶୀଳନ କ'ଣ କ'ଣ କୋଶ୍ଚିନ୍ ଆମେ କରିବା? ପ୍ରଥମେ ଦେଖିବା ଅବଜେକ୍ଟିଭ କୋଶ୍ଚିନ୍, କୋଉ କୋଉ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ାକ। ହଁ, ସେଇଠିକୁ ଯିବା ପୂର୍ବରୁ ତମେ ଦେଖୁଥିବ ଓଜିବି, ଓଜିବିଟା ପିଲାମାନେ ମୁଁ କହୁନି, ଯେଉଁମାନେ ପାରିବ କରିବ, ଯେଉଁମାନେ ନ ପାରିବ ସେଟା ଛାଡ଼ିଦେବ ହେଲା। ହଁ, ବର୍ତ୍ତମାନ ଯିବା 5Bକୁ। ଦେଖ, 5Bରେ ଯେଉଁ ଅଛି ଆମର, 5Bରେ ବେସିକାଲି 1 ନମ୍ବର କୋଶ୍ଚିନ୍ ଯେଉଁ ଅଛି, ଏଇ କୋଶ୍ଚିନ୍ ଗୁଡ଼ା ସବୁ ଏମିତି ମଧ୍ୟମାନ ପଢ଼ୁଥିଲ, ସେଭଳିଆ ମଧ୍ୟମାର ସବୁ କୋଶ୍ଚିନ୍ ଗୋଟେ ଗୋଟେ ପ୍ରାକ୍ଟିସ୍ କରିବ, କାରଣ ଏଇ କୋଶ୍ଚିନ୍ ଡାଇରେକ୍ଟଲି ପରୀକ୍ଷାରେ ଥୁଆ ହେଇଥିବ ଗଲାବେଳକୁ, କିନ୍ତୁ ଅବଜେକ୍ଟିଭ ଥିବ। ସେମ୍ ଜିନିଷ ତମର ବି ଅପସନ୍ ଯେଉଁ ଅଛି, ସରି ବି ପଏଣ୍ଟଟା, ଆର ସବୁ କୋଶ୍ଚିନ୍ ଗୁଡ଼ାକ ସବୁଗୁଡ଼ା ଦେଖିବ, ସବୁଦିନ ଦେଖିବ। ଆଉ 2 ନମ୍ବର କୋଶ୍ଚିନ୍ ସବୁ ଦେଖିବା ଦରକାର ନାହିଁ, ଦୁଇ ତିନିଟା ତମେ ଦେଖିଦେବ, ଦେଖିଦେଲେ ତମେ ଜାଣିପାରିବ। ହଁ, 3 ନମ୍ବର କୋଶ୍ଚିନ୍ ଯେଉଁ କହିଛି, 3 ନମ୍ବର ସବୁ ବିଟ୍ ଦରକାର ନାହିଁ, ସେକେଣ୍ଡ ଆଉ ଥାର୍ଡ଼ଟା ଏଇଟା ଡାଇରେକ୍ଟ ବେଳେବେଳେ ଲଙ୍ଗ କୋଶ୍ଚିନ୍ ପକେଇଦିଏ। ଥାର୍ଡ଼ ବିଟା ଥରେ ଲଙ୍ଗ କୋଶ୍ଚିନ୍ ପକେଇଥିଲା, ତ ଏଇଟାକୁ ଦେଖିଥିବ। ତା ସହିତ 5 ଆଉ 6 ଯେଉଁ ଦେଖୁଛ ତମେ, 5 6ଟା ହେଉଛି ବେସିକାଲି ଏଇଟା ହେଉଛି ଲଙ୍ଗ କୋଶ୍ଚିନ୍ ବାଲା, ସିଧା 5 ମାରିକା ବେଳେବେଳେ ପରୀକ୍ଷା ପକାଏ, ତାକୁ ମଧ୍ୟ ଦେଖିବ। ଆଉ 8 ନମ୍ବରଟା ମଧ୍ୟ ଦେଖିବ। 8 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ଲଙ୍ଗ କୋଶ୍ଚିନ୍ ଆସେ, ଲଙ୍ଗ କୋଶ୍ଚିନ୍ ପଡ଼େ। ଏଇଟା ସରିଲା ତମର ମଧ୍ୟମା। ଏଠି ଆଉ କୋଶ୍ଚିନ୍ ମଧ୍ୟ ଅଛି, ତାକୁ ମଧ୍ୟ ଦେଖିପାରିବ। ମୁଁ ଖାଲି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା କହୁଛି। ହଁ, ଗରିଷ୍ଠକ ଦେଖ ପିଲାମାନେ, ଗରିଷ୍ଠକ ଗୋଟେ ଏମିତି ଚାପ୍ଟର, ମାନେ ପୃଥିବୀ ପ୍ରଳୟ ହେଇଯାଏ, ଏଥିରୁ ଗୋଟେ କୋଶ୍ଚିନ୍ ପକ୍କା ପଡ଼ିବ। ଏଇଟା ଭେରି ସିମ୍ପଲ୍ କୋଶ୍ଚିନ୍, ମାନେ ସିଧା ତମେ ତିନିଟା ଫର୍ମୁଲା ଅଛି, ମୁଁ କହିଦେଉଛି, ସେଇ ଫର୍ମୁଲା ଗୁଡ଼ାକ ସେଇ କୋଶ୍ଚିନ୍ ଦେଖିଦେବ। ଏକ ମାର୍କିଆ କୋଶ୍ଚିନ୍ ଥୁଆ। ଏଇଟା ଦେଖିଦେବ ଟିକେ, ଏଇ ଯେଉଁ ଡେଫିନେସନଟା ଦେଖିଦେବ, ଯଦି ରିପିଟେସନ୍ ନାହିଁ, ବାରମ୍ବାରତା ନାହିଁ, ତାହେଲେ ତାର ଗରିଷ୍ଠକ ନାହିଁ। ଉଦାହରଣ 18ଟା ଦେଖିଦେବ, ଏକ ମାରିଆ କୋଶ୍ଚିନ୍, ଏଥିରୁ ଲଙ୍ଗ କୋଶ୍ଚିନ୍, ଏଥିରେ ଏକ ମାରିଆ କୋଶ୍ଚିନ୍ ପଡ଼ିବ, ଗୋଟେ ହିଁ କୋଶ୍ଚିନ୍ ପଡ଼ିବ। ହଁ, ଏଇ ଯେଉଁ ପିଲାମାନେ ମାଷ୍ଟର ଫର୍ମୁଲା, ଏଇ ଫର୍ମୁଲା ଗୋଟେ ବାରମ୍ବାର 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 ପରୀକ୍ଷାରେ କୋଶ୍ଚିନ୍ ପଡ଼େ, ତ ଏଇ ଫର୍ମୁଲା ସମସ୍ତେ ଘୋଷି ଦେଇଥିବ। M0 ପଚାରିଥିବ, MD M ଦେଇଥିବ, ସେ ଅନୁସାରେ ବାହାର କରିପାରିବ। ଭେରି ସିମ୍ପଲ୍ କୋଶ୍ଚିନ୍। ଆଉ ଅନୁଶୀଳନ ଦେଖିଲେ, ଅନୁଶୀଳନ ବେଶୀ କିଛି ନାହିଁ, ସବୁ ଏକ ମାରିଆ କୋଶ୍ଚିନ୍ ଗୁଡ଼ା। ଏକ ନମ୍ବରଟା ଦେଖିଦେବ ଟିକେ, 2 ନମ୍ବର କେମିତି ବାହାର କରିବ ସେଇଟା ବି ଦେଖିଦେବ, 3 ନମ୍ବର ଦେଖିଦେବ, ବାସ୍। ଆରି ଉପରେ ଗୋଟେ ପକ୍କା କୋଶ୍ଚିନ୍ ଆସିବ, କେହି ଏକ ମାର୍କ କାଟିପାରିବେନି। ଲଙ୍ଗ କୋଶ୍ଚିନ୍ ଆସିବନି, ମୁଁ କ୍ଲିୟରଲି କହିବି, ଲଙ୍ଗ କୋଶ୍ଚିନ୍ କିଛି ଆସିବନି। ତାପରେ ଯିବା ଥାର୍ଡ଼ ଚାପ୍ଟର, ତମର ହେଉଛି ସ୍ଥାନାଙ୍କ ଜ୍ୟାମିତି। ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ଆମେ କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି, ଅବଜେକ୍ଟିଭ କ'ଣ, ଲଙ୍ଗ କୋଶ୍ଚିନ୍ କ'ଣ। ଠିକ୍ ଅଛି, ତାହେଲେ ଚାଲ ସ୍ଥାନାଙ୍କ ଜ୍ୟାମିତି ଯିବା। ହଁ, ସ୍ଥାନାଙ୍କ ଜ୍ୟାମିତି ଦେଖ ପିଲାମାନେ, ତିନିଟା ଚାପ୍ଟର ସ୍ଥାନାଙ୍କ ଜ୍ୟାମିତିରେ ଅଛି। ତ ସ୍ଥାନାଙ୍କ ଜ୍ୟାମିତିରେ ବେସିକାଲି ଆମେ ପ୍ରଥମେ ଦେଖିବା ଦୂରତା ସୂତ୍ର। ଦୂରତା ଉପରେ ବେଳେବେଳେ କୋଶ୍ଚିନ୍ ଡାଇରେକ୍ଟ ସିମ୍ପଲ୍ ଦୁଇଟା ପଏଣ୍ଟ ଦେଇଥିବ, ପଚାରିଥିବ କି ୟାଙ୍କର ଦୂରତା କେତେ। ସିମ୍ପଲ୍ କୋଶ୍ଚିନ୍ ଗୋଟେ ମୁଁ ତମକୁ ଦେଖେଇଥିଲି। ସେକେଣ୍ଡ କୋଶ୍ଚିନ୍ ଦେଖ, ସେ କହିଥିବ ତିନିଟା ବିନ୍ଦୁ ଦେଇଛି, ତମେ ଦେଖ ଏ ତିନିଟା ବିନ୍ଦୁ ଗୋଟେ ରେଖା ରହିବ କି ନାହିଁ, ତାକୁ ତମେ ଦୂରତା ବାହାର କରି ଦେଖିବ, ଯଦି ମିଶେଇବ ତାହେଲେ ହବ, ନହେଲେ ନାହିଁ। ତାପରେ ଉଦାହରଣ 5 ଦେଖ, ସେ କହୁଛି ଏକୁ ତମେ ଦେଖ ପ୍ରମାଣ କର ଯେ ତିନିଟା ବିନ୍ଦୁ ଅଛି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ ବିନ୍ଦୁ ହେବେ। ଦେଖିବ ତାକୁ ସୂତ୍ର ପ୍ରୟୋଗ କରିକି, ଯଦି ହବ ଭଲ କଥା, ନହେଲେ ନାହିଁ। ଏଇଟା ଗୋଟେ ଦେଖିଦେବ କୋଶ୍ଚିନ୍ଟା। ହଁ, ଉଦାହରଣ 7 ଦେଖ, ସେ କହୁଛି ଗୋଟେ ଗୋଟେ ଏଇ ଯେଉଁ ଚାରିଟା ବିନ୍ଦୁ ହେଉଛି ଆୟତଚିତ୍ର ଶୀର୍ଷ ବିନ୍ଦୁ। ତମେ ସୂତ୍ର ଦେଖ, ଏଇଟା ଭେରି ସିମ୍ପଲ୍ ଅଛି, ତମେ ଜଷ୍ଟ ଖାଲି ପ୍ରାକ୍ଟିସ୍ କରିଦେବ, କିନ୍ତୁ ଏଇଟା ଭେରି ଇଜି କୋଶ୍ଚିନ୍ ଗୁଡ଼ାକ। ହଁ, ଏବେ ଯିବା ଅବଜେକ୍ଟିଭ କୋଶ୍ଚିନ୍ 6 ଇୟର ଏକ ମାରିଆ କୋଶ୍ଚିନ୍ ଯେଉଁ ଅଛି, ସେ କହୁଛି ଦୂରତା ବାହାର କର, ଦୁଇଟା ବିନ୍ଦୁ ହେଇଥିବ ଦୂରତା ବାହାର କର। ଫାର୍ଷ୍ଟଟା ଏ ଯେଉଁ ଆଇଭି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ, ଆଉ 2 ନମ୍ବରଟା ବି ଦେଖିବ, ଦୁଇ ତିନିଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଏବେ ଲକ୍ଷ୍ୟ କର, ଏ ଯେଉଁ 3 4 କୋଶ୍ଚିନ୍ ଆଉ 5 ଅଛି, ଏଇଠି ବେସିକାଲି କ'ଣ ପିଲାମାନେ ବେଶୀ ଦରକାର ନାହିଁ, ଜଷ୍ଟ ଖାଲି ତମେ ଜାଣିଥାଅ ସୂତ୍ର ପକେଇ ଗୋଟେ ଗୋଟେ କୋଶ୍ଚିନ୍ ଜାଣିଦିଅ, ଯଦି ପଡ଼ିଲା କରିବ। 5 ନମ୍ବର ସେଇଭଳିଆ ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ କେମିତି ଜାଣିବ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସୂତ୍ର ଗୁଡ଼ା ଖାଲି ଜଷ୍ଟ ଜାଣିଥିବା ଦରକାର, ନହେଲେ ଆଉ ଏଥିରେ କିଛି ନାହିଁ। ସବୁ ମେଞ୍ଚାଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ, ଗୋଟେ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ବାକି ତମେ 5ଟା କୋଶ୍ଚିନ୍ କରିପାରିବ। ଆଉ 6 ନମ୍ବର ସେଇଭଳିଆ ମୁଁ କହୁଛି, ବର୍ଗଚିତ୍ର ଆୟତର କେବଳ ଦେଖିଥିବ, ସବୁ ଦେଖିବା ଦରକାର ନାହିଁ। ହଁ, ଏବେ ଯିବା ଲଙ୍ଗ କୋଶ୍ଚିନ୍କୁ। ଲଙ୍ଗ କୋଶ୍ଚିନ୍ ଭିତରେ ତମେ ଦେଖିବ 10 ନମ୍ବର ଯେଉଁ କୋଶ୍ଚିନ୍ଟା ଅଛି, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍, ଏକ ସରଳରେଖା ରହିଲେ କ'ଣ ହେବ କଣ୍ଡିସନ୍, ମାନେ ତମେ ପ୍ରୁଭ୍ କରିବାକୁ ପଡ଼ିବ। ତାପରେ 11 ନମ୍ବର ବି ଦେଖିପାରିବ, 15 ନମ୍ବରଟା ଗୋଟେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଦେଖାଉଛି, ଏଇଟା ହେଉଛି ତମର ଲଙ୍ଗ କୋଶ୍ଚିନ୍। ଏବେ ଯିବା ନେକ୍ସଟ, ତ ବିଭାଜନ ସୂତ୍ର ଉପରେ ଦେଖିବା ପିଲାମାନେ। ଏଇ ଯେଉଁ second chapter is very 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 important, okay? କାରଣ ଏଥିରୁ ମୁଁ କହିଦେଉଛି କେଉଁ କେଉଁ ସେକ୍ଟରରୁ ମାନେ କିଛି ବି ହେଇଯାଉ, ସେ ମାନେ ପରୀକ୍ଷା ଯିଏ ଖାତା କୋଶ୍ଚିନ୍ ବନାଉଛନ୍ତି ସେ ସିଓର କୋଶ୍ଚିନ୍ ପକେଇବେ, ଓକେ? ଯେମିତିକି ଏଇଟା ଆମେ ମଧ୍ୟବିନ୍ଦୁ ବାହାର କରିବା, ଉଦାହରଣ 8 ଦେଖିବ। ଉଦାହରଣ 8 ପରେ ପରେ ଆସିଲା ଉଦାହରଣ 9, 9 ଏବଂ 10 ଦୁଇଟା ଅଛି। ଏଇଟା ହେଉଛି ପିଲାମାନେ ଏଇ ଯେଉଁ ଅନ୍ତର୍ବିଭାଜନ ବହିର୍ବିଭାଜନ ଯେଉଁ ଅଛି, ଯାହା ହେଇଯାଉ ପଛେ ଏଥିରୁ କୋଶ୍ଚିନ୍ ସିଓର ପଡ଼ିଥିବ ପରୀକ୍ଷାରେ, କିଛି ବି ହେଇଯାଉ ପରୀକ୍ଷାରେ ଗଲେ ତମେ ଏଥିରୁ ଗୋଟେ ଦୁଇଟା କୋଶ୍ଚିନ୍ ପାଇବ। ତ ସେଥିପାଇଁ ଏଇ ଯେଉଁ ଜିନିଷ ଗୁଡ଼ା ମୁଁ କହୁଛି ଏଇଟା ଭଲସେ ତମେ ପ୍ରାକ୍ଟିସ୍ କରିଦେବ, ଫର୍ମୁଲା ଟିକେ ମନେ ରଖିଦେବ। ନେକ୍ସଟ ଯିବା 6B। ତମର ମ୍ୟାକ୍ସିମମ୍ କୋଶ୍ଚିନ୍ ପିଲାମାନେ ଯେଉଁ ସ୍ଥାନାଙ୍କ ଜ୍ୟାମିତିର 6B ରୁ ଆସିବ। 1 ନମ୍ବର ଦେଖ, 1 ନମ୍ବର ଯେଉଁ କୋଶ୍ଚିନ୍ ଗୁଡ଼ା ଅଛି ସେ ପଚାରିଛି କ'ଣ, କେ ବାହାର କର, ବାହାର କରିପାରିବ। ତାପରେ ମଧ୍ୟବିନ୍ଦୁ ବାହାର କର, ବାହାର କରିବ। ତ ସବୁ କୋଶ୍ଚିନ୍ ଗୁଡ଼ା ଗୋଟେ ବି ଛାଡ଼ିବନି, ସବୁ ତକ ଦେଖିବ, ଅଲଗା ଅଲଗା କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍ ଅଛି, ଡାଇରେକ୍ଟ ପରୀକ୍ଷାରେ ଥୁଆ ହେଇଥିବା ଭଳିଆ କୋଶ୍ଚିନ୍ ଗୁଡ଼ାକ, ବେଶୀ ଚେଞ୍ଜ ହେବନି, ଖାଲି ଡିଜିଟ୍ ସଂଖ୍ୟା ଚେଞ୍ଜ ହେଇଥିବ। ଏଠି ଆସିଲା କ'ଣ ତମର ମଧ୍ୟବିନ୍ଦୁ ବାହାର କର, ଗୋଟେ କୋଶ୍ଚିନ୍ କଲେ ଚଳିବ, ସବୁ କରିବା ଦରକାର ନାହିଁ। ଆଉ 3 ନମ୍ବର କୋଶ୍ଚିନ୍ ଦେଖ, 3 ନମ୍ବର 4ଟା କୋଶ୍ଚିନ୍ ଦରକାର ନାହିଁ, 4 ନମ୍ବର ଗୋଟେ ଦୁଇଟା ଛୋଟ ଛୋଟ କୋଶ୍ଚିନ୍ ଗୁଡ଼ା ଅଛି, ଏକ ମାରିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଥିବ, ତମେ ଇଜିଲି କରିପାରିବ। ହଁ, ନେକ୍ସଟ ହେଉଛି ଦେଖ 4 5 6, ଏଗୁଡ଼ାକ ପିଲାମାନେ ବେଳେବେଳେ ଅବଜେକ୍ଟିଭ କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ପଚାରେ, ବେଳେବେଳେ ଲଙ୍ଗ କୋଶ୍ଚିନ୍ ପଚାରିଦିଏ। ତ 4 5 6 ଗୁଡ଼ା ଦେଖିଥିବ, 8 9 10, ହଁ 8 9 10 ବେଳେବେଳେ ଲଙ୍ଗ କୋଶ୍ଚିନ୍ ପିଲାମାନେ ପକେଇଦିଏ। ଆଉ 12 ନମ୍ବରଟା ବି ଲଙ୍ଗ କୋଶ୍ଚିନ୍ ଗୋଟେ, କାରଣ ଭର କେନ୍ଦ୍ର ଉପରେ ବାରମ୍ବାର କୋଶ୍ଚିନ୍ ପଚାରେ, ଅବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ପଚାରେ, ଦେଖିଥିବ ଫର୍ମୁଲାଟା। 16 ନମ୍ବର, ତାପରେ ହେଉଛି 18 ନମ୍ବର। ଏବେ ଯିବା ଲାଷ୍ଟ ଚାପ୍ଟର, ଯେଉଁଟାକି ଆମର କ୍ଷେତ୍ରଫଳ ଉପରେ ଅଛି। ଏଇଟା ସବୁଠୁ ଛୋଟିଆ ଚାପ୍ଟରଟା, ଆଉ ଏଥିରୁ ଗୋଟେ ଦୁଇଟା ଅବଜେକ୍ଟିଭ କୋଶ୍ଚିନ୍, ବେଳେବେଳେ ଲଙ୍ଗ କୋଶ୍ଚିନ୍ ମଧ୍ୟ ପଚାରିଦିଏ। ସୂତ୍ରଟା ଭଲସେ ମନେ ରଖିଥିବ, ତ୍ରିଭୁଜର କ୍ଷେତ୍ରଫଳ। ଏଇଟା ଆଉ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଘୋଷିଦେବ। ଆଉ ଫର୍ମୁଲା ତିନିଟା ଶୀର୍ଷବିନ୍ଦୁ ଦେଇଥିବ, ପଚାରିଥିବ କ୍ଷେତ୍ରଫଳ, ସିଧା ଫର୍ମୁଲା ପକେଇ ସୂତ୍ର ବାହାର କରିବ, ମାନେ କ୍ଷେତ୍ରଫଳ ବାହାର କରିବ। ସେକେଣ୍ଡ ସେମିତି ଦେଇଛି, ଯଦି ଏ ତିନିଟା ସରଳରେଖାରେ ଅବସ୍ଥିତ ହେବ, କ'ଣ କ୍ଷେତ୍ରଫଳ ଶୂନ ହେବ, ତାହେଲେ ତମେ ଦେଖିବ ଯଦି କ୍ଷେତ୍ରଫଳ ଶୂନ ହେଲା ତାହେଲେ ସରଳରେଖାରେ ଅବସ୍ଥିତ ହେବେ ସେମାନେ। ଉଦାହରଣ 14ଟା ମଧ୍ୟ ଦେଖିଥିବ ଟିକେ। ତାପରେ ଏବେ ଯିବା ତମର ଅନୁଶୀଳନୀକୁ। ଏଇଠି ଲକ୍ଷ୍ୟ କର ପିଲାମାନେ, ଅନୁଶୀଳନୀ ଯେଉଁ ଦେଇଛି 6 ସିରେ, ସେ ଦେଇଛି ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ଏତିକି ଏତିକି ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାର କରି ସୂତ୍ର ବାହାର କରିପାରିବ। ଦେଖ ବିଟାକୁ ଦେଖ, ସେ କହୁଛି ଏ କେତେ ହେଲେ ଏ -2 2 5 2 2 ଗୋଟେ ସରଳରେଖା ରହିବେ। ସରଳରେଖା ରହିବା ପାଇଁ ହେଲେ କ'ଣ ଦେଖ, ମାନେ ତମର ଏକ୍ସ କୋଅର୍ଡିନେଟ୍ ସବୁ ସମାନ ହେବା ଦରକାର। ଗୋଟେ ଥରେ 2, ଆଉ ଗୋଟେ ଥରେ 2, ତାହେଲେ ଏଇଟା କ'ଣ ହେବ? ପକ୍କା 2 ହେବ, ତାହେଲେ ଆନ୍ସର 2 ହେବ। ତ ଠିକ୍ ସେଇଭଳି ଭାବରେ ବାକି ଗୁଡ଼ା ତମେ ସବୁ ପ୍ରାକ୍ଟିସ୍ କରିଦେବ। ଆଉ 2 ନମ୍ବର ସବୁତକ ଦରକାର ନାହିଁ, କେବଳ ଗୋଟିଏ ପ୍ରାକ୍ଟିସ୍ କଲେ ତମେ ବାକି ଗୁଡ଼ା ନିଜେ କରିପାରିବ। ଆଉ 3 ନମ୍ବର କୋଶ୍ଚିନ୍ ସେମ୍ ଜିନିଷ, ସବୁ କୋଶ୍ଚିନ୍ ଦରକାର ନାହିଁ, ଗୋଟେ ଦୁଇଟା କୋଶ୍ଚିନ୍ କରିଦେବ, ସେତିକି ଦରକାର, ଖାଲି ପ୍ରୋସେସଟା ମନେ ରଖିବ। ଆଉ 5, 6 ଯେଉଁ ମୁଁ କହୁଛି, 5 ନମ୍ବର, 6 ନମ୍ବର, 7 ନମ୍ବର, 9 ନମ୍ବର, ଏଇଟା ସବୁ ହେଉଛି ଲଙ୍ଗ କୋଶ୍ଚିନ୍ ବାଲା କୋଶ୍ଚିନ୍, ତାକୁ ଦେଖିବ। ଆଉ 14 ନମ୍ବର, 18 ନମ୍ବରକୁ ଦେଖିଥିବ କୋଶ୍ଚିନ୍। ତ ପିଲାମାନେ, ସମୁଦାୟ ତିନିଟା ଯେଉଁ ଚାପ୍ଟର ମୁଁ କହିଲି, ଏଇ ଚାପ୍ଟରରୁ ତମର ପୁରା ଅବଜେକ୍ଟିଭ କୋଶ୍ଚିନ୍ 25 ମାର୍କ ଆସିବ ତିନିଟା ଚାପ୍ଟରରୁ। ଆଉ ତା ସହିତ ତମର 15ଟା ଖଣ୍ଡେ ଯେଉଁ 15 ମାର୍କର କ'ଣ ଆସିବ, ଲଙ୍ଗ କୋଶ୍ଚିନ୍ ଆସିବ। ତ ମୁଁ ତମକୁ ପୁରା ସିଲେକ୍ଟେଡ୍ କୋଶ୍ଚିନ୍ ଦେଇଦେଲି ତମର ଗଣିତର। ତ ତମେ ଯଦି ଏତିକି ବି କରିଦେବ, ତମେ ପୁରା ମ୍ୟାକ୍ସିମମ୍ ଚାନ୍ସ ଅଛି ତ ଏଇ କୋଶ୍ଚିନ୍ ଗୁଡ଼ା ଡାଇରେକ୍ଟଲି ପରୀକ୍ଷାରେ ପଡ଼ିବ। ତ ସମସ୍ତେ ସବୁ ଯାହା ତମେ ପଢ଼ିଛ ପଢ଼ିଛ ଠିକ୍ ଅଛି, ଯେଉଁମାନେ ଭଲ ପିଲାମାନେ ଅଛ, କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ା ଟିକେ ପ୍ରାୟୋରିଟି ହିସାବରେ ଭଲସେ ପ୍ରାକ୍ଟିସ୍ କରିକି ଯିବ। ଆଉ ଯେଉଁମାନେ କିଛି ପଢ଼ିନ ଗଣିତ, ତ ଏତିକି କୋଶ୍ଚିନ୍ କହିଲି ସେତିକି ପ୍ରାକ୍ଟିସ୍ କରିଦେଇକି ଯାଅ, ତମ ପରୀକ୍ଷା ପାସ୍ କରିଯିବ।